ଆମେ ଅଛୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ରଙ୍ଗେଇଲୁଣ୍ଡା ବ୍ଲକର ମାର୍କଣ୍ଡି ଗ୍ରାମରେ ଏବଂ ମାର୍କଣ୍ଡି ଗାଁର ସମୁଦ୍ର କୂଳ ଅଞ୍ଚଳରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଟିକେ ଅଜବ ଲାଗୁଥିଲେ ମଧ୍ୟ ସମୁଦ୍ର କୂଳରେ ବାଲି ବସ୍ତା ବୋହି, ଏମିତିକି ଶହ ଶହ ବାଲି ବସ୍ତା ବୋହି ଶହ ଶହ ଲୋକ କାମରେ ଲାଗି ପଡ଼ିଛନ୍ତି। କ'ଣ ପାଇଁ କାମରେ ଲାଗିଛନ୍ତି ସେଇଟା ଶୁଣିଲେ ବି ତାଜୁବ ଲାଗିବ। ସମୁଦ୍ରରେ ଏକ ଅସ୍ଥାୟୀ ଜେଟି ନିର୍ମାଣ କରୁଛନ୍ତି। କାହିଁକି ଏ ଜେଟି ନିର୍ମାଣ କରୁଛନ୍ତି? କ'ଣ ରହିଛି ଆ ଦ୍ୱାରା ଲାଭ? କ'ଣ ପାଇଁ ସେ ବାଧ୍ୟ ହେଲେ ନିଜସ୍ୱ ଉଦ୍ୟମରେ ଏଠି ବାଲି ବସ୍ତା ପକାଇ ସମୁଦ୍ରର ଜଳକୁ ଅଟକେଇ ରଖିବା ପାଇଁ ବା ଆନିକଟ କରି ଏଠି ଜେଟି ତିଆରି କରିବା ପାଇଁ? ସିଧାସଳଖ ତାଙ୍କର କିଛି ଗ୍ରାମବାସୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ଏଠି ଦୀର୍ଘ ବର୍ଷ ହେଲା ଜେଟି ଭଳି ସେମାନେ କାର୍ଯ୍ୟ କରୁଥିଲେ, କିନ୍ତୁ ଏବେ ଯେତେବେଳେ ଗୋଟେ ବାତ୍ୟା ଆସୁଛି, ସେଇ ସମୟରେ ହଠାତ୍ ଯୋଉ ଗ୍ରାମବାସୀଙ୍କ ମୁଣ୍ଡରେ ବା ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ରହିଛନ୍ତି ତାଙ୍କ ମୁଣ୍ଡରେ ଏଭଳି ବୁଦ୍ଧି କାହିଁକି ପଶିଲା, କାହିଁକି ଏ ଜେଟି ନିର୍ମାଣ କରୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା? ଦେଖନ୍ତୁ, ଏବେ ଶହ ଶହ ଲୋକ ଲାଗିଛନ୍ତି ଏବଂ ଶହ ଶହ ବାଲି ବସ୍ତା ସମୁଦ୍ରର ଜଳକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ପାଇଁ ଏ ଉଦ୍ଦେଶ୍ୟ କ'ଣ ଆଉ କ'ଣ ପାଇଁ ଏଭଳି ଚିନ୍ତା ପଶିଲା?
ଏ ଉଦ୍ଦେଶ୍ୟ ହେଲା ଆମେ ବଞ୍ଚିବା ପାଇଁ। ଆମେ ଯେହେତୁ ଏଠି ଯୋଉ ବାଲି ଅଖା ଥିଲେ, ଯେ ଓଡ଼ାଟା ବାନ୍ଧିଲେ ନଦୀ ଭିତରେ ପାଣି ହବ। ପାଣି ହେଲେ ଆମେ ନଦୀ ବାହାର କରିବୁ। ନଦୀ ବାହାର କଲା ପରେ ଆମେ ଯୋଉ ସମୁଦ୍ରକୁ ଯିବା ଆସିବା ପାଇଁ ମତ୍ସ୍ୟଜୀବୀ ଯୋଉ ପେଟ ପୂରଣ ପାଇଁ ଯିବେ, ସେଟା ରାସ୍ତାଟା ହବ। ରାସ୍ତାଟା ହେଲେ ଏକା ଆମେ ବଞ୍ଚିପାରିବୁ। ତେଣୁକରି ଏଇଟା 3-4 ମାସ ପାଇଁ କେବଳ। ସେ 3-4 ମାସ ପରେ ଆଉଥରେ ଏଇଟା ନଦୀରେ ଆଉଥରେ ବନ୍ଦ ହେଇଯିବ। ଆମେ ସବୁବେଳେ ଦାବି କରୁଛୁ, ସବୁବେଳେ ଏଭଳିଆ ଏକା ଖର୍ଚ୍ଚ କରିକି ଆମେ ଚାନ୍ଦା କରିକି ଏ କାମ କରୁଛୁ। ଆମେ ସରକାରକୁ ଦାବି କରୁଛୁ ଯେ ଗୋଟେ ଜେଟିଟା ଏଇଠି କରନ୍ତୁ ତୁରନ୍ତ। ଯଦି ଜେଟି କରିବେ, ଏଇଠି 10 ଖଣ୍ଡ ଗାଁ ଲୋକ ଉପକୃତ ହବ। କାହିଁକି ଗୋଟେ 30,000 ପରିବାର ଯଦି ଏ ଯୋଉ ଜେଟିଟା ହେଇଥାନ୍ତା, ସୁବିଧାରେ ତାଙ୍କ ପିଲାମାନଙ୍କୁ ପାଠ ପଢେଇକି, ତାଙ୍କ ମା ବାପା ଯଦି ରୋଗ ହେଲେ ବି ସେ ପାଖରେ ରହିକି ସେମାନେ ଚଳିଥାନ୍ତା। ହେଲେ ଏ ଜେଟି ନଥିବା ଦ୍ୱାରା ଆମେମାନେ କଣ କରୁଛୁ, ଏଇଠି ଯୋଉ ଫିସିଂ ସରିଲା ପରେ, ବନ୍ଦ ହେଇଗଲା ପରେ ଆମେ ଦେଶକୁ ପଳଉଛୁ। ଆମେ ମା ବାପା ପଡ଼ିଲେ ବି ସେମାନଙ୍କୁ ଛାଡ଼ି ଯିବା ବାଧ୍ୟ ପଡୁଛି। ସେଟା ଯଦି ନ ଯାଉଛି ବୋଲେ ଆମେ ପେଟ ଚାଲିପାରିବେନି। ତେଣୁକରି ସେଠିକୁ ଯାଇକି ଆମେ ତାଙ୍କ ଦେଲେ ମାଡ଼ ଖାଉଛୁ, ଗାଳି ଶୁଣୁଛୁ, କେତେ ଲୋକ ପ୍ରାଣ ବି ହରାଇ ଦେଇଛନ୍ତି ସେ ଜାଗାରେ। ଟଙ୍କାଟେ ପଇସା ସେମାନଙ୍କୁ ମିଳୁନି। କିନ୍ତୁ ଆଜି ସରକାର ଦୃଷ୍ଟିକୁ ନେଇ ଯଦି ଜେଟି ନିର୍ମାଣ କରିଥାନ୍ତା, ଏଇଠି 10 ଖଣ୍ଡ ଗାଁ ଲୋକ ଆରାମରେ ବଞ୍ଚିଥାନ୍ତେ। ସେମାନେ ସରକାରଙ୍କର ନାଁ କହିକି ଏଠି ସୁବିଧାରେ ଚଳିଥାନ୍ତେ। ଆମେ ବାନ୍ଧିବାର କାରଣ ହଉଛି ବାତ୍ୟାର ଆମକୁ ମାନେ ଯେହେତୁ ଉପରାଟର ସୂଚନା ଆସୁଛି, ହେଲେ ବି ବାନ୍ଧୁଛୁ। କଣ ପାଇଁ ବୋଲେ ଆମେ ଏଇଠି 4 ମାସ ଆମେ ବଞ୍ଚିପାରିବୁ। ଯଦି ଏ ସମୟରେ ଯଦି ନ ବାନ୍ଧୁଛୁ ବୋଲେ ଆଉ ବର୍ଷା ପାଣି ଆମକୁ ମିଳିବନି। ସେ ଆଶାରେ ଆମେ ବାନ୍ଧୁଛୁ। ସେ ବାନ୍ଧିଲା ପରେ ଏଇଟା ଆଉଥରେ 2-3 ଦିନ ପରେ ଆଉଥରେ ସେଠି ଜେସିବି ଦିଟା ଧରିକି ବାହାର କରାହବ। ଏତିକି କହି ମୁଁ ଶେଷ କରୁଛି।
ନିଶ୍ଚିତ ରୂପେ ତାଙ୍କର ଯାହା କହିବା କଥା, ଯେହେତୁ ବାତ୍ୟାର ସୂଚନା ମଧ୍ୟ ରହିଛି ଏବଂ ବର୍ଷା ମଧ୍ୟ ହେବ, ଅତି ପ୍ରବଳ ଯେତେବେଳେ ବର୍ଷା ହେବ, ଯୋଉ ପାଣି ଉପର ମୁଣ୍ଡରୁ ତଳକୁ ଖସିବ, ସେଇ ପାଣିକୁ ଅଟକେଇ ରଖିଲା ପରେ ସେଠି ଜେଟି ଭଳି ତାଙ୍କର କାମ କରିବ। ଆ ଦ୍ୱାରା 10 ଖଣ୍ଡ ଗ୍ରାମର ପ୍ରାୟ ହଜାର ହଜାର ମତ୍ସ୍ୟଜୀବୀ ଜୀବନଯାପନ କରିବା ବା ମତ୍ସ୍ୟ ମାରିବା ପାଇଁ ଡଙ୍ଗା ନେଇକି ଯାଇପାରିବେ। କିନ୍ତୁ ସରକାରଙ୍କୁ ବାରମ୍ବାର ସେମାନେ ଗୁହାରି କରିଛନ୍ତି, କିନ୍ତୁ ସେମାନଙ୍କର ଯାହା ଅଭିଯୋଗ ରହିଛି, ସରକାର ଏ ଦିଗରେ ପଦକ୍ଷେପ ନେଇନାହାନ୍ତି। କିନ୍ତୁ ଆଉ କିଛି ଗ୍ରାମବାସୀ ଅଛି, ତାଙ୍କୁ ମଧ୍ୟ ପଚାରିବା। ଦେଖନ୍ତୁ, ସେ ଭାଇ ଯେମିତି କହିଲେ କି ନିଜସ୍ୱ ଉଦ୍ୟମରେ 10 ଖଣ୍ଡ ଗ୍ରାମବାସୀ ପ୍ରତ୍ୟେକ ବର୍ଷ ଏଭଳି ବାଲି ବସ୍ତା ବୋହିକି ଗୋଟେ ଜେଟି ତିଆରି କରୁଛନ୍ତି। ବୋଲେ ପ୍ରାୟତଃ କେତେ ଖର୍ଚ୍ଚ ହଉଥିବ ଆଉ କେମିତି ଏସବୁ?
ଖର୍ଚ୍ଚ ତ ହଉଛି, ବହୁତ ଟଙ୍କା ଖର୍ଚ୍ଚ ହଉଛି। ଗାଁଟା ପୁରା ଯୋଉଟାକି 10 ଖଣ୍ଡ ଗାଁ ଲୋକ ଏଠିକି ଆସୁଛନ୍ତି। ଆସିକି ପୁଣି ଆଉଥରେ ଯୋଉ କାମରେ ଲାଗୁଛନ୍ତି, ବୋରିରେ ମାଟି ପୁରଉଛନ୍ତି। ମାଟି ପୁରେଇକି ସେ ବୋରି ନେଇକି ଆଉଥରେ ପୁଣି ବନ୍ଧା ହଉଛି ସେତୁ। ସେତୁ ବାନ୍ଧିଲେ ପାଣି ରହିବ। ପାଣି ରହିଲେ ଯୋଉ ପାଣିଟା ରହିବ, ପାଣି ରହିଲେ ଅଲଗା ଜାଗାରେ ଖୋଳା ହବ। ଖୋଳା ହେଲା ପରେ ଡଙ୍ଗାଟା ଯିବା ଆସିବା ହବ, ସଂଯୋଗ ହବ ସମୁଦ୍ରକୁ, ନଦୀକି ସଂଯୋଗ ହବ। ସଂଯୋଗ ଯେତେବେଳେ ହଉଛି, ଆମର ପେଟ ପାଟଣାଟା ଠିକ ଚାଲିବ। ଯେହେତୁ 3 ମାସ ରହିବ, ଏଇଟା ଆମେ ବାନ୍ଧିଛୁ, ଏଇଟା ସ୍ଥାୟୀ ନାହିଁ, ଅସ୍ଥାୟୀ। ଏଇଟା ଆଉଥରେ ପୁଣି ଆଉଥରେ ଯେମିତି ସେମିତି ପୁରା ନଦୀଟା ପୂର୍ତ୍ତି ହେଇଯିବ। ଆଉଥରେ ପୁଣି ଆଉଥରେ ଆମେ 3 ମାସ ପରେ ଆଉଥରେ ସେତୁ ବାନ୍ଧିବାକୁ ପଡ଼ିବ। ସେତୁ ବାନ୍ଧିଲା ପରେ ଆଉଥରେ ପୁଣି ଖୋଳା ହବ। ଖୋଳା ହେଲା ପରେ ଯିବା ଆସିବା ହବ। ହେଲେ ମଧ୍ୟ ଆମର ଦାଦନ ଖଟିବା ପାଇଁ ଯାଉଛନ୍ତି, ଚେନ୍ନାଇ ଯାଉଛନ୍ତି, ଗୋଆ ଯାଉଛନ୍ତି, ବେଙ୍ଗଲୋର ଯାଉଛନ୍ତି। ଯାଇକି ମଧ୍ୟ ସେଠି ଆମର ଭାଷା ବି ଉଲ୍ଟା ପଲଟା ରହୁଛି। ଓଡ଼ିଆକୁ ତାମିଲିକି ହିନ୍ଦୀକି ତାଳମେଳ ମିଶୁନି। ନ ମିଶିବା ଯୋଗୁଁ ସେଠି ଆମର ଯେଉଁ ଲୋକ ସମୁଦ୍ର ଭିତରେ ଯାଉଛନ୍ତି, ସେଠି ମାସେ ମାସେ ସଂଖ୍ୟା ଫିସିଂ କରୁଛନ୍ତି। ଫିସିଂ କଲେ ମଧ୍ୟ ସେଠି ରୋଗବାଧି ହବ। ହେଲେ ମଧ୍ୟ ମେଡ଼ିକାଲରେ ବି କିଛି ସୁବିଧା ପାଇପାରୁନାହାନ୍ତି। ଯେହେତୁ ଆମର ଓଡ଼ିଶା ସରକାର ବି ଯେଉଁ ସରକାର ଥିଲା, ଆଜି ପର୍ଯ୍ୟନ୍ତ ନେଇକି କିଛି ସମୁଦ୍ର ଲୋକ କେମିତି ଅଛନ୍ତି ବି କିଏ ଜାଣିନାହାନ୍ତି ଆହୁରି।
ଏବେ ଯୋଉ ନିର୍ମାଣ ହଉଛି ସେତୁ, ଅସ୍ଥାୟୀ ଜେଟି, ଏଇଟା କେତେ ବର୍ଷ ହେଲା ଏମିତି କରୁଛନ୍ତି?
ଏଇଟା ପ୍ରାୟ ହେଇଗଲାଣି ଆଜ୍ଞା 20-30 ବର୍ଷ ହେଲାଣି। ମୁଁ ଜାଣତରେ 20-30 ବର୍ଷ, ତା ପୂର୍ବରୁ ଏମିତି ଖୋଳା ହଉଥିଲା। ନଦୀରେ ପାଣି ଯେତେବେଳେ ବଢ଼ି ଆସିବ, ବଢ଼ି ଆସିଲେ ଚାଷୀମାନଙ୍କର ଅସୁବିଧା ହେଲେ ଏଠି ଆସି ତାଙ୍କୁ ଖୋଳିବେ। ଖୋଳିଲା ପରେ ଆଉ ଥରେ ଫିସିରି ଯେତିକି ସମୁଦ୍ର ଉପରେ ଯେଉଁ ନିର୍ଭର କରୁଛନ୍ତି ତାଙ୍କେ ନେଇକି ଆଉ ଥରେ ପୁଣି ସେତୁ ବନ୍ଧ ବାନ୍ଧିବାକୁ ପଡ଼ିବ। ବାନ୍ଧିଲେ ହିଁ ତାଙ୍କର ପାଣି ରହିବ। ପାଣି ରହିଲେ ଡଙ୍ଗା ଯିବା ଆସିବା, ନଦୀ ଖୋଳା ହେଲେ ଆଉ ଥରେ ପୁଣି ନଦୀ ଖୋଳା ହବ, ଡଙ୍ଗା ଯିବା।
ସରକାର ଏ ବିଷୟରେ ଅବଗତ ଅଛନ୍ତି? କେବେ ଜଣେଇଛନ୍ତି କି?
ସରକାରକୁ ବାରମ୍ବାର ଜଣେଇଛୁ ଜେଟି ହବ ବୋଲି। ଅବତରଣ କେନ୍ଦ୍ର ସିନା ବାନ୍ଧିଛନ୍ତି, ଅବତରଣ କେନ୍ଦ୍ର କିଛି ଲାଭ ହଉନି। ଯଦି ପାଣିରେ ଯଦି ଯିବା ଆସିବା ହେଇଥାନ୍ତା ଡଙ୍ଗା, ଅବତରଣ କେନ୍ଦ୍ରରେ ମାଛ ବିକ୍ରି ହେଇଥାନ୍ତା। ଶାଗ ଦରରେ ମାଛ ବିକ୍ରି କରୁଛନ୍ତି ଏବେ ଲୋକ, ନାଇଁ ନଥିବେ ଅସୁବିଧା ହେଉଛନ୍ତି। ଯେଉଁ ଲୋକ ଏଠି ପ୍ରାୟ ଅଞ୍ଚଳର ଲୋକ ବି ବଞ୍ଚୁଛନ୍ତି, ଯେହେତୁ ଆମର ମତ୍ସ୍ୟଜୀବୀ ବଞ୍ଚିବାର କିଛି ଯେତିକି ବେପାରୀ ଅଛନ୍ତି ତାଙ୍କେ ସିନା ମାଛ ମାରିକି ଆଣୁଛନ୍ତି, ବେପାରୀ କରିବା ପାଇଁ ବହୁତ ଲୋକ ଏଠି ଓଡ଼ିଆ ଲୋକ ବି ବଞ୍ଚୁଛନ୍ତି ଆଜ୍ଞା।
ନିଶ୍ଚିତ ରୂପେ ଆଉ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ସେ ଯାହା କହୁଥିଲେ ସରକାର ବିଷୟରେ ମଧ୍ୟ ଅବଗତ ଅଛନ୍ତି। ବାରମ୍ବାର ମଧ୍ୟ ତାଙ୍କୁ ଅନୁରୋଧ କରାଯାଇଛି, କିନ୍ତୁ ସ୍ଥାୟୀ ଜେଟି ନିର୍ମାଣ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି ସରକାର। କିନ୍ତୁ ଚଳିତ ବର୍ଷ ମଧ୍ୟ ଯେମିତିକି ପ୍ରତ୍ୟେକ ବର୍ଷ ସେମାନେ ଏହି ଋତୁରେ ଆସୁ ବା ଯେତେବେଳେ ବର୍ଷା ହୁଏ ପାଣିକୁ ଅଟେଇବା ପାଇଁ ଏଭଳି ଅସ୍ଥାୟୀ ଜେଟି ବାଲିବସ୍ତା ନେଇ କରୁଛନ୍ତି, ଚଳିତ ବର୍ଷ ମଧ୍ୟ କରି ଆସୁଛନ୍ତି। ଆଉ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। ଯେମିତିକି ସମସ୍ତେ ପ୍ରତିକ୍ରିୟା ରଖୁଥିଲେ ଯେ ଅସ୍ଥାୟୀ ଜେଟି ନିର୍ମାଣ କରୁଛନ୍ତି ଏବଂ ନିଜସ୍ୱ ଉଦ୍ୟମରେ ନିର୍ମାଣ କରୁଛନ୍ତି, ଆ ଦ୍ୱାରା 10 ଖଣ୍ଡ ଗ୍ରାମର ହଜାର ହଜାର ମତ୍ସ୍ୟଜୀବୀ ମଧ୍ୟ ଯେମିତିକି ପୋଷିତ ହେଉଛନ୍ତି। କିନ୍ତୁ ଯେଉଁମାନେ କି ଦାଦନ ଖଟିବାକୁ ଯାଉଛନ୍ତି, ଏଇ ଦ୍ୱାରା ସେମାନେ ଅଟକେଇ ପାରିବେ ବୋଲି କହୁଛନ୍ତି। ସରକାରଙ୍କୁ ମଧ୍ୟ ଗୁହାରି କରୁଛନ୍ତି, ସରକାର ମଧ୍ୟ ଶୁଣୁନାହାନ୍ତି କହୁଛନ୍ତି।
ସ୍ଥାୟୀ ଜେଟିଟା କ'ଣ ଗଭର୍ଣ୍ଣମେଣ୍ଟ କରିପାରିଲେ ହବ, ଆମେ କରିପାରିବାନି ନା। ସେଥିପାଇଁ ଅସ୍ଥାୟୀରେ ଆମେ ବାନ୍ଧିଛୁ। ତାପରେ ଆଉ ଅନ୍ୟ ଜାଗାରେ ସେ ପାଣିଟା ଛଡ଼ା ହେଉଛି, ତା ଭିତରେ ଆମେ ଯିବା ଆସିବା 3 ମାସ ଚାଲିଛି।
କିନ୍ତୁ ସ୍ଥାୟୀ ଜେଟି ଯଦି ଏଠି ନିର୍ମାଣ ହେଇଥାନ୍ତା, କେତେ ଲାଭ ହେଇଥାନ୍ତା?
ବହୁତ ଲାଭ ହେଇଥାନ୍ତା।
କ'ଣ କ'ଣ ଲାଭ?
ଆମେ ପିଲାମାନଙ୍କୁ ଧରିକିରି ଏଠି ବଞ୍ଚିକି ରହିଥାନ୍ତୁ, ବାହାରୁ ନ ଯାଇକିରି ଏଠି ବଞ୍ଚିଥାନ୍ତୁ। ଏବେ ବାହାରେ ଯାଉଛୁ, ସିଆଡ଼େ ମାରୁଛୁ, ମରୁଛୁ, ତାଙ୍କୁ ମାରୁଛନ୍ତି, ଆମେ ବି ମରୁଛୁ ବି ତା ଭିତରେ। ସମୁଦ୍ର ଭିତରେ ରହିଗଲେ, 10 ଦିନ ଭିତରେ ରହିଗଲେ, ତା ଭିତରେ ଜ୍ୱର ହେଲା କି ପେଟ ବଥା ହେଲା କି ତା ଭିତରେ ମରିଲା ଲୋକଙ୍କୁ ଆଇସି ପକେଇକିରି ଧରିକିରି ଆଇବାକୁ ପଡୁଛି।
ଯଦି ସ୍ଥାୟୀ ଜେଟି ହେଲେ ବର୍ଷ ତମାମ ସେଇ ଡଙ୍ଗା ନବା ଆଣିବା କରିବା ପାଇଁ ସୁବିଧା ହେଇପାରିଥାନ୍ତା।
ହଁ, ବର୍ଷ ସାରା ଆମେ ବଞ୍ଚିଥାନ୍ତୁ, ସବୁ ବର୍ଷ ତ ବଞ୍ଚିଥାନ୍ତୁ, ଆଉ ସବୁଦିନ ପାଇଁ ହେଇଥାନ୍ତା। ଏବେ ତ
ନିଶ୍ଚିତ ରୂପେ ସେମାନଙ୍କର ଯାହା କହିବା ହେଲା, ଦେଖନ୍ତୁ, ଯେମିତିକି ପ୍ରତି 3 ମାସରେ ହଉ ବା ପ୍ରତି ସିଜନରେ ହଉ, ଯେତେବେଳେ କି ବର୍ଷା ଋତୁ ଆସେ, ସେ ପାଣିକୁ ଅଟେଇବା ପାଇଁ ସେମାନେ ଅସ୍ଥାୟୀ ଜେଟି ନିର୍ମାଣ କରୁଛନ୍ତି। କିନ୍ତୁ ସରକାର ଏ ଦିଗରେ ପଦକ୍ଷେପ ନେଇ ବିଭାଗ ଯେତେବେଳେ ଏଠି ଅବତରଣ କେନ୍ଦ୍ର କରିଛି, କିନ୍ତୁ ସ୍ଥାୟୀ ଜେଟି ନିର୍ମାଣ କରିନି। ଯଦି ସ୍ଥାୟୀ ଜେଟି ନିର୍ମାଣ କରିଥାନ୍ତା, ହଜାର ହଜାର ମତ୍ସ୍ୟଜୀବୀ ସେମାନେ ବର୍ଷ ତମାମ ସବୁ ସିଜନରେ ମଧ୍ୟ ସେମାନେ ଡଙ୍ଗା ନେଇ ଆସିବା କରିପାରିଥାନ୍ତେ ଏବଂ ମତ୍ସ୍ୟ ମଧ୍ୟ ସେଠୁ ମାରି ପାରିଥାନ୍ତେ ଏବଂ ସେମାନଙ୍କର ମଧ୍ୟ ପରିବାର ପ୍ରତିପୋଷଣ ହେଇପାରିଥାନ୍ତା। ଆମେ ଆଶା କରୁଛୁ ସରକାର ମଧ୍ୟ ଏ ଦିଗରେ ପଦକ୍ଷେପ ନେବେ, ଆଗାମୀ ଦିନରେ ଏଠି ସ୍ଥାୟୀ ଜେଟି ନିର୍ମାଣ ପାଇଁ ପଦକ୍ଷେପ ନେବେ ଏବଂ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ, ଯାହାଦ୍ୱାରା କି ଏ ଯେଉଁ ମାର୍କଣ୍ଡି ଅଞ୍ଚଳର 10ରୁ ଅଧିକ ଗ୍ରାମବାସୀ ବା ମତ୍ସ୍ୟଜୀବୀ ସେମାନେ ଉପକୃତ ହେଇପାରିବେ। ଗଞ୍ଜାମ ଜିଲ୍ଲା ମାର୍କଣ୍ଡିରୁ ସୁଜିତ ବିଷୋୟୀ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.